ଗ୍ରୀଷ୍ମ ଆରମ୍ଭରୁ ଡରାଇଲାଣି ଖରା। ତତଲା କଡ଼େଇରେ ଭାଜି ହେଉଛି କଳାହାଣ୍ଡି ଜିଲ୍ଲା। ସହରରେ ପାରଦ 40 ଡିଗ୍ରୀ ପାର କରିଥିବା ବେଳେ ଦିନ 10ଟାରୁ ରାସ୍ତାଘାଟ ସୁନସାନ ହୋଇଯାଉଛି। ସତେ ଯେପରି ଭବାନୀପାଟଣା ସହରରେ ଜାରି ହୋଇଛି ଅଘୋଷିତ କର୍ଫ୍ୟୁ। ଆବଶ୍ୟକ ନଥିଲେ ଦିନବେଳା ଘରୁ ବାହାରିବାକୁ ଲୋକଙ୍କୁ ବାରଣ କରାଯାଇଛି। କୌଣସି କାମରେ ବାହାରକୁ ଗଲେ ଛତା, ଗାମୁଛା, ପାଣି ବୋତଲ ସାଙ୍ଗରେ ନେବାକୁ କୁହାଯାଇଛି।
ବହୁତ ଖରା ହଉଛେ, 10ଟାରୁ ଆର୍ ବାହାରି ନି ହେବାର୍ ନା ଘରୁ, ଭଟାକେ ଆର୍ ବାହାରି ନି ହେବାର୍ ନା। ଅର୍ଜେଣ୍ଟ ଏମିତି ଗୋଟେ କାମ ଥିଲା ବୋଲି ମୁଇଁ ଆସିଥିଲି ମାର୍କେଟକେ। ଆଗକେ ବି ବହୁତ ଖରା ହେବା ବୋଲି ତ ଆମେ ବି ଜାଣୁଛୁ, ଆଉ କେମିତି କର୍ମା? ଆମ ସାଇଡ଼େ ଆମେ ଗୋଟେ ଗୋଟେ ମାନେ ପାଣି ବୋତଲ ନିଜେ ହାତରେ ଧରିକି ଯାଉଛୁ ଆଉ।
ତାତିରୁ ରକ୍ଷା ପାଇବା ପାଇଁ ମୃଦୁ ପାନୀୟ ଦୋକାନରେ ଭିଡ଼ ଲଗାଉଛନ୍ତି ଲୋକେ। ଏପଟେ ଅଘୋଷିତ ବିଦ୍ୟୁତ କାଟ ଲୋକଙ୍କ ଦୁଃଖକୁ ଦ୍ୱିଗୁଣିତ କରୁଛି। ଅନ୍ୟପଟେ ସହରରେ ଜଳଛତ୍ର ଖୋଲାଯାଇ ନଥିବାରୁ ଅସନ୍ତୋଷ ବଢ଼ୁଛି। ତେବେ ଶୀଘ୍ର ଜଳଛତ୍ର ଖୋଲାଯିବ ବୋଲି କହିଛନ୍ତି ଭବାନୀପାଟଣା ପୌରପାଳିକା ନିର୍ବାହୀ ଅଧିକାରୀ।
ଖରା ତ ବହୁତ ହଉଛେ ଆଜ୍ଞା, ଆଉ ତା ସାଙ୍ଗେ ଘରେ ରହିଲେ ବି ଟିକେ ଆରାମ ମିଲବା ବୋଲଛୁ, ମାତ୍ର ଘରେ ବି ଯେନ୍ ହିସାବରେ ଲାଇଟ୍ର ଅବ୍ୟବସ୍ଥା ହଉଛେ, ଛନ୍ ଛନ୍କେ ଲାଇଟ୍ ଯେନ୍ ପଲଉଛେ, ଇନଭର୍ଟର ଚାର୍ଜ ନେଇ ରହବାର୍, ଫ୍ୟାନ୍ରେ ଠିକ୍ରେ ଆସବାର୍ ନାଇଁ, ଭୋଲ୍ଟେଜ୍ କମ୍। ଆଜି ଟାଉନ୍ରେ କୌଣସି ଜାଗାରେ ଜଳର ବ୍ୟବସ୍ଥା ନାହିଁ। କମ୍ ସେ କମ୍ ଜିଲ୍ଲା ପ୍ରଶାସନ ଇତାର ଉପରେ ଟିକେ ଧ୍ୟାନ ଦିଅନ୍ତା ବୋଲେ ଲୋକ ତ ଇମର୍ଜେନ୍ସିରେ ଘରୁ ବାହାରବେ ହିଁ ବାହାରବେ, କମ୍ ସେ କମ୍ ସେ ବ୍ୟବସ୍ଥାରେ କମ୍ ସେ କମ୍ କିଛି ଗୋଟେ ଲାଭବାନ ହେଇଥାନ୍ତେ।
ଟ୍ୟାଙ୍କରର ସୁବିଧା କରାହେଇଛି। ଆମର ପିଏଚ୍ଡ଼ିର ସହଯୋଗ ନେଇକରି ପିଏଚ୍ଡ଼ି ବାଲା ସହିତ କଥା ହେଇଛୁ, ତାହାକୁ ବି ସହଯୋଗ କରିବାକୁ କହିଛୁ। ସେ ଡ୍ରିଙ୍କିଂ ୱାଟରର ଫେସିଲିଟି ଯାହା ବି ଅଛି ସେମାନେ ପ୍ରୋଭାଇଡ଼ କରିବେ। ଆମର ଯାହା ନର୍ମାଲ ଘରେ ଘରେ ଯେଉଁଟା ୟୁଟିଲାଇଜେସନ୍ ହେବ ସେଇଟା ମ୍ୟୁନିସିପାଲିଟି ପ୍ରୋଭାଇଡ଼ କରିବ। ଆଉ ତାପରେ ଆମେ ଜଳଛତ୍ର ବି ଆଜିଠୁ ଆରମ୍ଭ କରିବୁ। ଜଳଛତ୍ରର କ'ଣ ଅଛି କି only SHG through management ହେବ।
ସାରା ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଆଗକୁ ଆହୁରି 2 ମାସ କେମିତି କଟିବ ତାକୁ ନେଇ ଚିନ୍ତାରେ ଭବାନୀପାଟଣାବାସୀ। କଳାହାଣ୍ଡିରୁ ଚିତ୍ତରଞ୍ଜନ ବିଶି, ନନ୍ଦିଘୋଷ ଟିଭି।